ମାନେ ବୁଝିପାରିଲନି, ତମେ ଠେଙ୍ଗା ବାଡ଼ି ଧରିକି ବାହାରିଲ।
ଆପଣ ତ ବାଡ଼ି ଆଣିଛନ୍ତି, ଆପଣ ତାହେଲେ ବାଡ଼ି ଆଣିଛନ୍ତି।
ଏଟା ଆମର ଗୋଟେ ଘରେ ଲୋକମାନଙ୍କର ହଉଛି
ଆମର ଘଣ୍ଟେ ଠାକୁର ପୂଜା କରୁଛୁ, ଠାକୁର ପୂଜା କରୁଛୁ।
ଚଟୁ ଆଉ ଘରେ କଣ ତମେ ଯଦି ଧରୁଛ, ଆମକୁ ବି ଧରିବାକୁ ପଡିବ।
ଆସିକି ମାରି ପିଟିକି ଆମକୁ ନେଇଗଲା। କଣ ପାଇଁ? ଆମ ଘର ବସ୍ତି କରି ରହିଛୁ 40 ବର୍ଷ ହେଲା। ଆମେ ଘର କରିକି ରହିଛୁ। ଆମ ପିଲାମାନଙ୍କୁ କୁଆଡେ ଯିବୁ? ଆମକୁ ଏମିତି ତଡ଼ିଲେ କଣ ପାଇଁ? ରାସ୍ତା ଯିବ ବୋଲି ଭାଙ୍ଗୁଛନ୍ତି, ଯାଉଛନ୍ତି 200 ଫୁଟିଆ ରାସ୍ତା ଯିବ ବୋଲି। ଆମେ ସବୁଆଡେ ତିନି ପଟେ ଦାବିରେ ଆମେ ଦେଇଛୁ, ସବୁ କାଗଜ ପତ୍ର ଲେଖିକି ସବୁ ଦେଇଛୁ, କେହି ଦାବି ଶୁଣୁନାହାନ୍ତି। ଆମେ 90 ଦିନ ହେଲାଣି ଏଇଠି ଆସିକି ଧାରଣା କରିକି ରହିଛୁ। ଧାରଣା ତଳରେ କେହି ବି ଶୁଣୁନାହାନ୍ତି କି କୋଉ ମନ୍ତ୍ରୀ କି କିଏ ଆସୁନାହାନ୍ତି। ଆଜି ସବୁ ପୁଲିସ ମାନେ ଆସିକିରି ତାଙ୍କେ ସବୁ ମାପ ସବୁ ଦେଲେ। ମାପ ଦେବା ଯୋଗୁରୁ ଆମେ ମନା କଲୁ, ତମେ ମାପ ଦଉନ, ଯାହାକୁ ହେଲେ ଆଣ ଡାକିକିରି ଏଇଠି ଆମକୁ ଯୋଉଟା ହେଲେ କହିବେ, ଆମକୁ ଯୋଉ ଜାଗା କି ପଟା ଦେବେ, ଥଇଥାନ କରିବେ ଆମକୁ, ତାପରେ ଆମ ଭାଙ୍ଗ ତମେ, ଆମେ ମନା କରୁନୁ। ହଁ, ଆମକୁ ହଁ ଘର ଭାଙ୍ଗି ଆମକୁ ପଟା ଦିଅ, ଆମକୁ ଜାଗା ଦିଅ, ଆମକୁ ପଟା ଦିଅ। ପୁଲିସ ସବୁ ଘୋଷାଡ଼ିକି ବାଡେଇକି ଘୋଷାଡ଼ିକି ନେଲା ସବୁକୁ ଆମକୁ। ବାଡା ବାଡି ପେଲା ପେଲି, ବୁଢୀଟା ମରିଯାଇଥାନ୍ତା ଏଇଠି ଗୋଟେ ବୁଢୀଟି। ହଁ, 8 ଜଣଙ୍କୁ ନେଇଛି ଆରେଷ୍ଟ କରିକି। ହଁ, ବାଡେଇଛି ବି, ବାଡେଇଛନ୍ତି, ପେଲା ପେଲି କରିକିରି ସବୁ ଝିକାଝିକି କରିକି ରାସ୍ତାରେ ଗୋଟେ ବୁଢୀଟା ମରିବ। ଆପଣ ମାନେ କଣ କରିବୁ? ଆମକୁ ଯୋଉଟା ହେଲେ ନ୍ୟାୟ ଦେବେ। ଆମେ 40 ବର୍ଷ ହେଲା ଘର କରି ରହିଲୁ, ଆପଣ କଣ ଆମେ ଛାଡ଼ିଦେବୁ? ଆମେ ମରିବୁ ପଛେ ଏ ଜାଗା ଛାଡ଼ିବୁନି। ଆମକୁ ଯୋଉଟା ହେଲେ ଥଇଥାନ କଲେ ଆମକୁ ଛାଡ଼ିବୁ।
ଆମେ ଏଠି 40 ବର୍ଷ ହେଲାଣି ରହିଲୁଣି। ଆମକୁ ଏଠି ଉଠେଇଦେଲେ ଆମେ କ'ଣ କରିବା? ଆମ ପିଲା ଛୁଆ ସବୁ ଏଇ ପାଖାପାଖି ସ୍କୁଲରେ ପାଠ ପଢ଼ୁଛନ୍ତି। କେତେ ଘର ଆମର ଯଦି ଯେଉଁ ପଟେ ରାସ୍ତା ନେଉଛନ୍ତି, ସିଏ 4-5 ହଜାର ଖଣ୍ଡେ ଘର ଆମର ପଳେଇବ, ପୁରା ବସ୍ତିଟା ପଳେଇଯିବ। ସମସ୍ତଙ୍କୁ ସବୁ ଯେତେ ମନ୍ତ୍ରୀ ଅଛନ୍ତି ଆମେ ସମସ୍ତଙ୍କୁ କହିଛୁ। ଆମେ ନବୀନ ପାଖକୁ ବି ପୁଣି କହିଛୁ, ପାଣ୍ଡିଆନକୁ କହିଛୁ, ଆଉ ଯେତେ ମନ୍ତ୍ରୀ ଅଛନ୍ତି ଆମେ ସମସ୍ତଙ୍କୁ କହିଛୁ, ସିଏ କିଛି ଶୁଣୁନାହାନ୍ତି। ଆଜି ପୁଲିସ ପ୍ରଶାସନକୁ ଡାକିକି ଆମକୁ ବିଦା କରିବାକୁ ଚେଷ୍ଟା କରୁଛନ୍ତି। ନଗଲେ ମାଡ଼ ଦେବେ, ନହେଲେ ତମେ ଗାଡ଼ିରେ ବସ, ତମକୁ ଥାନାକୁ ନେଇଯିବା। ଆଉ ଆମକୁ ଭୟଭୀତ କରୁଛନ୍ତି। ଆମେ କ'ଣ କରିବା? ଆମକୁ ଟିକେ ଟିକେ ବିଷ ମାଗିବା ସରକାରଙ୍କୁ। ଆମେ ତ ବଳ ନାହିଁ, ଗରିବ ଲୋକ, ଖଟିଲେ ଚଳିବା। ସରକାର କହିବା ଆମକୁ ଟିକେ ବିଷ ଦେଇଦିଅ, ଆମେ ଖାଇବା ସଙ୍ଗେ ସଙ୍ଗେ ଆମ ପରିବାରକୁ ବିଷ ଦେଇଦେବା, ସମସ୍ତେ ଡେଟ୍ ହେଇଯିବ ଗଲା। ଆମେ କ'ଣ କରିପାରିବା? ସରକାର ସାଥିରେ ଆମେ କ'ଣ ଲଢ଼ିପାରିବା? ଆମେ ଲେବର ମିସ୍ତ୍ରୀ କାମ କରି ପେଟ ପୋଷୁଛେ, ଦୀର୍ଘ ଦିନ ଧରି ଏଠି ରହିଛେ। ଆମେ ଚାହୁଁଛେ, ଆମର ଜମି ବାଡ଼ି ନାହିଁ, ଭୂମିହୀନ ଲୋକ, ଆମକୁ 600 ଫୁଟ ଜାଗା ଦେଲେ ଆମ ପରିବାର ଉପକୃତ ହେବେ। ଆମକୁ ଯଦି ଗୋଟେ ଗୋଟେ ରୁମ୍ କରି ଗୋଟେ ଦେଇଦେବେ, ଯିଏ ସ୍ୱାମୀ ସ୍ତ୍ରୀ ଥିବ, ତାର ପିଲା ଛୁଆ ଥିବ, ତାର ନାତି ନାତୁଣୀ ଥିବ, କି ଗୋଟେ ବନ୍ଧୁବାନ୍ଧବ ଆସିବ, ସିଏ କ'ଣ ତାକୁ ସଂଘାରେ ଟାଙ୍ଗି ଦେବେ ନା ଆଉ ଗୋଟେ ଭାଡ଼ି କରି ତାଙ୍କୁ ରଖିବେ? ଆମେ ଏହି ଅଭିଯୋଗ କରିବା ପାଇଁ 600 ଫୁଟ ଦାବି ଆମର ଦରକାର। ଆଦିବାସୀ ହରିଜନ ଯେଉଁମାନଙ୍କର ଯୁଗେ ଯୁଗ ଧରିକି ଜମିବାଡ଼ି ନାହିଁ, ସେମାନେ ବହୁତ ଦିନ ହେଲା ଏଇଟା ଜଙ୍ଗଲ ଥିଲା, ଏଠି ହାତୀ ବାଘ ଆସୁଥିଲା। ମୁଁ ଯେତେବେଳେ ଛୋଟ ଥିଲି ମୁଁ ଦେଖିଛି ହାତୀ ବାଘ ଏଠାକୁ ଆସନ୍ତି, ସବୁ ଆସନ୍ତି। ଆମେ ତାଙ୍କ ସାଙ୍ଗର ସାଙ୍ଗ ହେଇକି ଏଠି ରହିଛୁ। ଆମେ ରାସ୍ତାଘାଟ ସଫାସୁତୁରା କରିଛୁ। ଇଏ ଭୁବନେଶ୍ୱର ସହର ବି ଆମ ଲେବର ମିସ୍ତ୍ରୀ ମାନେ ରାସ୍ତା କିଏ ବିଲ୍ଡିଂ ଘର କରୁଛନ୍ତି, ଆମର ଭାଇମାନେ କିଏ ଗାଡ଼ି ଚଲାଉଛନ୍ତି, ଆମ ସାହିର ସ୍ତ୍ରୀ ଲୋକ ବାବୁ ଘର ମାନଙ୍କର ଝାଡ଼ୁ ବାସନ ମାରୁଛନ୍ତି। ଆମକୁ ଚାହୁଁଛୁ ଆମକୁ ଟିକେ ଥଇଥାନ କରନ୍ତୁ, ଆଉ 600 ଫୁଟ ଜାଗା ଦେଲେ ଆମେ ଗୋଟେ ଦୁଇଟା ରୁମ୍ କରିକି ଗୋଟେ ଲାଟ୍ରିନ୍ଟେ କରିପାରିବା କି ଆମେ ଟିକେ ଶାନ୍ତିରେ ରହିବା। ଆମ ଗରିବ ଲୋକ, ଏତିକି ଆମର ଦାବି ଦରକାର।
ଏଜେନ୍ସି RNB division 3, ଏଇଟା ଲେଫ୍ଟ ପାରାଲାଲ ରୋଡ ଯୋଉ ପଥରଗାଡ଼ିଆରୁ ବାହାରିକି ଏକାମ୍ର କାନନ ପର୍ଯ୍ୟନ୍ତ ଯାଉଛି। ସେଟା 2 ଦିନ ହେଲାଣି ଆମର ଆଲାଇନମେଣ୍ଟ ଚାଲିଛି ଯେ ରାସ୍ତା କୋଉ ଦେଇକି ଯିବ, ରାସ୍ତା ଭିତରେ କ'ଣ ପଡୁଛି କ'ଣ ନାହିଁ। ଜଷ୍ଟ ଆଜି ତୃତୀୟ ଦିନ, ଯୋଉ ସୋମବାର ଦିନ ଜଷ୍ଟ ଅଧା କାମ ଚାଲିଥିଲା, କିଛି ଲୋକ ବିରୋଧ କଲେ କି ଆଲାଇନମେଣ୍ଟକୁ ଆମର ଷ୍ଟାଫ ବିରୋଧ କଲେ। ଆମେ ଖବର ପାଇଲା ପରେ ପୋଲିସ ଆଉ ପ୍ରଶାସନ ଆମେ ପହଞ୍ଚିଛୁ। ସେମାନେ ବୁଝିଗଲେ, ସେମାନଙ୍କୁ କିଏ ଗୋଟେ ଭୁଲ ତଥ୍ୟ ଦେଇ ଦେଇଥିଲା ତାଙ୍କ ଘର ଭଙ୍ଗା ହେବ, ସେଥିପାଇଁ ଏମିତି ହେଉଛି ବୋଲିକି। ଆଉ ଆମେ ଫାଷ୍ଟ ଆଲାଇନମେଣ୍ଟ ଗଲା ପରେ ସର୍ଭେ ହେବ, କେତେ ଘର ଯାଉଛି, ପ୍ରାଇଭେଟ ଘର ଯାଉଛି, ଗଭର୍ଣ୍ଣମେଣ୍ଟ ଘର ଯାଉଛି, ଖେଳ ପଡ଼ିଆ ଯାଉଛି ନା କ'ଣ ଯାଉଛି। ଏପର୍ଯ୍ୟନ୍ତ ବି ଆମେ ସର୍ଭେ ଡାଟା ନାହିଁ। ଆଲାଇନମେଣ୍ଟ ଗଲା ପରେ ଆମେ ଜାଣିଯିବୁ ଆଲାଇନମେଣ୍ଟ ଭିତରେ କେତେ ବସ୍ତି ଯାଉଛି, କେତେ ପ୍ରାଇଭେଟ ଘର ଯାଉଛି, ଦେନ୍ ଆମେ ଆକର୍ଡିଂଲି କାମ କରିବୁ। ଏଭିକ୍ସନ କିଛି ହେବାର ବି ନାହିଁ। ମୁଁ ଜାଣିନି ଷ୍ଟ୍ରାଇକ୍ ବିଷୟରେ, 90 ଦିନ କଥା ଏ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି ଷ୍ଟ୍ରାଇକ୍ ନାଇଁ। ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ତ 100% ଯେଉଁ ଜାଗାରେ ହେବାର ଅଛି ହେବ, କିନ୍ତୁ ପ୍ରପର ଥଇଥାନ ହେଇକି ହୁଏ। ଆପଣମାନେ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବସ୍ତି ବି ତାଙ୍କର ଥଇଥାନ ହେଇକି ହେଲା। ଏବେ ଆଲାଇନମେଣ୍ଟ ଗଲା ପରେ ଜଣାପଡ଼ିବ ଘର ଯାଉଛି ନା ଖେଳ ପଡ଼ିଆ ଯାଉଛି ନା ମୋବାଇଲ ଟାୱାର ଯାଉଛି କି ଆମ ଏ ଟାୱାର ଯାଉଛି। ଏ ପର୍ଯ୍ୟନ୍ତ 400 ମିଟର ଆସିଲେ ଦେଖିଲେ ଗୋଟେ ବି ଘର ଯାଇନି। ତ।
ଆଗକୁ ଦେଖିବାର ଅଛି କ'ଣ ଯାଉଛି କ'ଣ ନାହିଁ।